ନମସ୍କାର, ଜୟ ମା ଲକ୍ଷ୍ମୀ। ତ ସାଙ୍ଗମାନେ, ଆଜି ହେଉଛି ମାର୍ଗଶୀର ମାସ ଶେଷ ଗୁରୁବାର। ତ ବର୍ତ୍ତମାନ ସବୁ ପୂଜାପୂଜି ମୋର ଯାହା ଯେମିତି ଅଧା ସରିଲାଣି। ଆଉ ଯେଉଁ ଚିତା ପକାଇଥିଲି କାଲି, ଆପଣମାନଙ୍କୁ ତ ଦେଖେଇଛି, ସେଇଟା ମୁଁ ଉଠିକି ଅନ୍ଧାରୁ ତାକୁ ସବୁ ସେଥିରେ ଫୁଲ, ଦୁବ, ବରକୋଳି ପତ୍ର ଦେଇ ସାରିଲାଣି। ବାହାରେ ଯେଉଁ କଳସ ବସାଏ, କଳସ ବି ସ୍ଥାପନ କରି ତାକୁ ବି ପୂଜା କରିସାରିଲାଣି, ବନ୍ଦାପନା କରିସାରିଲାଣି। ଏବେ ମୁଁ ଘର ଠାକୁରଙ୍କୁ ପୂଜା କରିବି, ତା ସହିତ ମାଆଙ୍କୁ ବି ପୂଜା କରିଦେବି। ତ ମାଆଙ୍କ ଫଟୋ ଅଛି ମୋ ପାଖରେ, ଘରେ ଲକ୍ଷ୍ମୀ ମାଆଙ୍କର ଫଟୋ ଅଛି। ତ ସେଥିପାଇଁ ମୁଁ ଏଠି ପଦ୍ମ ଫୁଲ ଗୋଟେ ଆଣିଥିଲେ ସ୍ୱାମୀ, ତ ତାକୁ ମୁଁ ଏଠି ପଦ୍ମ ଫୁଲଟାକୁ ଫୁଟେଇକି ତାପରେ ମୁଁ ଏଠି ପୂଜା ମୋର ଆରମ୍ଭ କରିବି। ଆଉ ମାଆଙ୍କ ପାଖରେ ଯେଉଁ ସୋରିଷ ଫୁଲ, ଅଁଳା ଡାଳ, ଆଖୁ, ମୂଳା ସବୁ ଲାଗେ, ତ ସେସବୁ ଆସିଛି କାଲିଠୁ, ଆପଣମାନଙ୍କୁ ତ ଦେଖେଇଥିଲି। ଆଉ ଏଠି ସେସବୁ ମିଳିଯାଉଛି ଦୋକାନ ମାନଙ୍କରେ, ମାଗିଲେ ସବୁ ଦେଇ ଦେଉଛନ୍ତି। ତ ଏମିତି ହେଇକି ମୋର ପୂଜାଟା ବର୍ତ୍ତମାନ ଷ୍ଟାର୍ଟ କରିବି। ୟାପରେ ମୁଁ ବହି ପଢ଼ିବି। ଆଉ କେମିତି ମୁଁ ଚିତା ପକେଇଛି ଏପାଳି, ସେଇଟା କେମିତି ଶୁଖିଲା ପରେ ସକାଳୁ ଦେଖାଯାଉଛି, ଦେଖେଇବି ଆପଣମାନଙ୍କୁ ୟାପରେ। ଆଉ ନାନୁ ଆଜି ସ୍କୁଲ ଯିବାର ନାହିଁ, ତ ମୁଁ ଏକାବେଳକେ ପୁରାଣ ପଢ଼ିଦେବି, ତାପରେ ମୁଁ ଏଠୁ ଉଠିବି। ତ ଏବେ ଦେଖନ୍ତୁ, ମୋର ବର୍ତ୍ତମାନ ପୂଜାପୂଜି ସରିଯାଇଛି। ମୁଁ ତାପରେ ଆସିଛି ଆପଣଙ୍କୁ ଦେଖିବାକୁ କେମିତି ମୋର ଝୋଟିଟା ଦେଖାଯାଉଛି। ଆଉ ଏଥରକ ମୁଁ ବାହାର ପାହାଚରୁ ପକେଇନି, କାହିଁକିନା ଯେଉଁ କହିଥିଲା ମୋ ଓନରଙ୍କର ଛାତ ପଡ଼ିଛି, ତ ସେ ପାଣି ଗଳୁଛି, ପୁରା ପାହାଚ ପୁରା ଓଦା ହେଇକି ରହୁଛି। ତ ସେଥିପାଇଁ ମୁଁ ଏଠୁ ଏଇ ବାହାର ଦାଣ୍ଡରୁ ଏମିତି ଝୋଟି ପକେଇ ଦେଇଛି। ଆଉ ବାହାରେ ଏଇଠିକିନି କଳସ ଏଥରକ ସ୍ଥାପନା କରିକି ତାକୁ ବନ୍ଦାପନା କରିଦେଇଛି। ତ ଏମିତି ଗୋଟେ ଗୋଟେ ଫୁଲ ପକେଇକି ମୁଁ ଘରକୁ ପକେଇକି ଆଣିଛି ଘର ଭିତରେ ଯାକେ। ତ ଯେମିତି ଯାହା ମୋତେ ଆସିଲା ସେମିତି ପକେଇଛି। ଆଉ ଆପଣମାନେ ତ ଦେଖିଥିବେ କେତେ ସୁନ୍ଦର ସୁନ୍ଦର ଚିତା ସବୁ ପକାଉଛନ୍ତି। ତ ମୋତେ ଯାହା ଯେମିତି ଆସିଛି ମୁଁ ପକେଇ ଦେଇଛି। ପକେଇକି ଆଉ ଯେମିତି ଯାହା ମାଆଙ୍କୁ ଏଠି ପୂଜା କରିଛି, ଯେମିତି ଯାହା ବିଧିରେ କରିବା କଥା। ତ ଯାହାର ମାର୍ଗଶୀର ମାସରେ ମାଣବସା, ତ ତାଙ୍କର ତ ସରିଲା। ଆମର କିନ୍ତୁ ସବୁ ମାଘ ମାସରେ ଅଛି। ଆମେ ମୋର ପୁଣି ମାଘ ମାସରେ ଆମର ଏମିତି ସବୁ ପୂଜାପୂଜି ହେବ। ଯେମିତି ମାର୍ଗଶୀର ମାସରେ ଆପଣମାନଙ୍କର ହେଉଛି, ସେମିତି ଆମର ପୁରା ମାଘ ମାସରେ ପୁରା ମାଣ ହରିକା ଢଳା ହେଇକି ସେମିତି ପୁରା ସେମ୍ ପ୍ରୋସେସ୍ରେ ପୂଜା ହେବ। ତ ଏଠି ଦେଖନ୍ତୁ, ମୋର ପୂଜା ସରିଲା। ତାପରେ ମୁଁ ଖାଲି ବହି ପଢ଼ିଦେବି। ବହି ପଢ଼ି ସାରିଲା ପରେ ମୋର ପୂଜା ବର୍ତ୍ତମାନ ଶେଷ।
ନମସ୍ତୁତେ ମହାମାୟେ ଶ୍ରୀକୂଟେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୁଦେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଯୋଗାଯ ଯୋଗ ସମ୍ଭୁଦେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହାଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରବ୍ରହ୍ମ ସ୍ୱରୂପିଣୀ ପରସ୍ମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ସ୍ତୋତ୍ର ଜପଟତେ ଭକ୍ତିମାନର ସର୍ବସିଦ୍ଧି ମନୋବାପତି ରାଜ୍ୟ ପ୍ରାପତି ସର୍ବଦା। ଏକକାଳେ ପଠନତି ମହାପାପ ବିନାଶନಂ ଦ୍ୱିକାଳେ ପଠନତି ଧନ୍ୟ ଧାନ୍ୟ ସମନ୍ୱିତ ତ୍ରିକାଳେ ପଠନତି ମହାଶତ୍ରୁ ବିନାଶନ। ମହାଲକ୍ଷ୍ମୀ ଭବନୀତି ପ୍ରସନ୍ନ ବରଦ ହିତ ଏତେନ୍ଦ୍ର ଗତି ଶ୍ରୀ ମହାଲକ୍ଷ୍ମୀ ସ୍ତୋତ୍ର ସମ୍ପୂର୍ଣ୍ଣ।
ଯାଉଛି ଦେବୀ, ଯାଉଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଏଠି ପିଠା ହେଇଯାଇଛି ଆମର ଇଟିଲି, ଆଉ ପୂଜାପୂଜି ସବୁ ସରିଲାଣି, ବହି ଫହି ବୋଲା ସରିଲା, ଏଇନା ଆସିଲି। ତ ଏଠି ଗୁନୁ ବାବା ନେବେ ବୋଲି ଆଜି ଟିଫିନ୍ କହିଲେ, ତ ଇଟିଲି ପ୍ୟାକ୍ କରିଥିଲି, ତ ଆଉ ନେଲେନି, ସେ ପଳେଇଛନ୍ତି। ଏଇଟା ଖାଇଦେବା ଆଜି। ଆଉ ଇଟିଲି ସାଙ୍ଗେ ପୁର ଦିଆ ହେଇକି ହେଇଛି ପିଠା ଆଉ କ୍ଷୀର। ସବୁଦିନ ତରକାରୀ ଫରକାରୀ କରେ, କିନ୍ତୁ ଆଜି ଆଉ କିଛି କରିନି। ଚାଲନ୍ତୁ ପିଠା ଆଉ କ୍ଷୀର ଖାଇଦେବା, ତାପରେ ଅରୁଆ ରନ୍ଧା ହେବ। ଆଉ ନାନା, ସତରେ ଶୋଇପଇଲୁ? ନାନା, ଏଇ ସତରେ ଶୋଇପଇଲୁ? ନିଦ।
ୟାର ଆଜି ଗୁରୁବାର ବୋଲି ଛୁଟି ହେଇଛି, ଫୋନ୍ ଦେଖୁଥିଲା। ମୁଁ କହିଲି ପାଠ ପଢ଼େ କହିଲି ଯେମିତି ଏଠି ଶୋଇଲେ। ସତରେ ନିଦ ଧନ? ମୁଁ କହିଲି ଆଜି ତମର କ'ଣ ପାଇଁ ଛୁଟି ହେଇଛି? ନା କେଜାଣି ଆଜି କ'ଣ ପାଇଁ ଛୁଟି ହେଇଛି। ନା ତୁ କ'ଣ ଯେ ଏଇନା ଶୋଉଛୁ ଧନ? ଆଉ ଶୋଇ ଶୋଇ ପରା ଉଠିଲୁ ସେତେବେଳକୁ। ଏଇ ବାବୁନି, ଏଇ ଶୋଇବୁ ଆଉ? ଗାଧେଇ ପାଧେଇ କୁର୍ତ୍ତା ପ୍ୟାଣ୍ଟ ପିନ୍ଧି କ୍ଷୀର ପିଠା ଖାଇ ମା ପୁରା ଏଠି ଫୋନ୍ ଦେଖୁଥିଲା। ମୁଁ କହିଲି ଫୋନ୍ ଥୁଅ, ଶୋଇ ଆକ୍ସନ୍ କଲା, ସତରେ ଶୋଇପଡ଼ିଛି। ମୁଁ କହିଲି ବୋଧେ ଆକ୍ସନ୍ କରୁଛି। ତ ବର୍ତ୍ତମାନ ସାଙ୍ଗମାନେ, ମୋର ରୋଷେଇ ଶେଷ। ଆଉ ଗୁନୁ ବାବା ତ ଆସିବେନି, ଏଇ ଦୁଇ ଭାଇ ଖାଇବେ, ଗୁନୁର ନାନୁର। ତ କଦଳୀପତ୍ର ପୂଜା ବି ଆଣିଥିଲି, ବଳିଥିଲା, ତ ମୁଁ କହିଲି ଆଜି କଦଳୀପତ୍ରରେ ତାଙ୍କୁ ଖାଇବାକୁ ଦେଇଦେବା। ଆଉ ମୁଁ ତ ଭାତ ଖାଇବିନି ଆଜି, ଯେହେତୁ ଶେଷ ଗୁରୁବାର, ତ ପିଠା ଖିଆ ହେବ। ତ ମୁଁ ଯେଉଁ ପିଠା କରିଥିଲି ଦ୍ୱିପହରେ ଇଟିଲି ହେରିକା, ତାକୁ ଖାଇଦେବି। ଆଉ ଏଠି ତାଙ୍କ ପାଇଁ ଖେଚେଡ଼ି କରିଦେଇଛି, ଡାଲମା କରିଦେଇଛି, ଆଉ ଶାଗ ଖରଡ଼ିଛି, ଆଳୁ ବଘରା। ତ ସେ ଦୁଇ ଭାଇ ଯାକ ଏମିତି ଖାଇଦେବେ। ତ ତାଙ୍କୁ ଏଠି ମୁଁ ବାଢ଼ା ବାଢ଼ି କରିକି ଦେଇଦେଉଛି। ତ ଏଠି ଦୁଇ ଭାଇଙ୍କର ବଢ଼ା ହେଇଯାଇଛି ଆଜି କଦଳୀ ପତ୍ରରେ ଭୋଜନ। ଗୁନୁର ଖେଚେଡ଼ି, ଡାଲମା, ଶାଗ ଖରଡ଼ା, ଆଳୁ ବଘରା। ଆଉ ଇଏ ତ ଖାଇବେନି, ଆଉ ଏ ଡାଲମା ଖାଇ ଅରୁଆ ଭାତ ହେଲେ, କିନ୍ତୁ ଖେଚେଡ଼ି ସାଙ୍ଗରେ ଖାଲି ଖେଚେଡ଼ି ଖାଏ। ନା, ଖେଚେଡ଼ି ସାଙ୍ଗେ ଡାଲମା ଖାଇବନି। ତ ଦୁଇ ଭାଇ ଖାଇସାରିଲେ ମୁଁ ଖାଇବି। ମୁଁ ତ ଭାତ ଖାଇବିନି, ପିଠା ହେରିକା ଯାହା ଅଛି ଖାଇବି। ଆଉ